ହଠାତ୍ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀ। ସଙ୍ଗେ ସଙ୍ଗେ ହସ୍ପିଟାଲ ନେବା ବେଳକୁ ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ 5 ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପାନ୍ଦଡ଼ାସ୍ଥିତ ହରିଶ୍ଚନ୍ଦ୍ର ବିଦ୍ୟା ମନ୍ଦିରର ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଅସୁସ୍ଥ ଅଛନ୍ତି। ସମସ୍ତଙ୍କୁ ପ୍ରଥମେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେଥିରୁ 3 ଜଣଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ Baripada Pandit Raghunath Murmu medical college and ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଛାତ୍ରୀ ଜଣକ ହେଲେ ଝାରପୋଖରିଆ ଥାନା ଅନ୍ତର୍ଗତ ପାନ୍ଦଣାସ୍ଥିତ ହରିଶ୍ଚନ୍ଦ୍ର ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର 8 ବର୍ଷର ସୌଦାମିନ ମାରାଣ୍ଡି। ମୃତ ଛାତ୍ରୀଙ୍କ ବାପା ମାଙ୍କ ଅଭିଯୋଗ ଅନୁସାରେ ଶନିବାରଠାରୁ ସୌଦାମିନୀଙ୍କର ଦେହ ଖରାପ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ କିମ୍ବା ହଷ୍ଟେଲ ଦାୟିତ୍ୱରେ ଥିବା କାହାରିକୁ ଖବର ଦେଇନଥିଲେ କିମ୍ବା ଡାକ୍ତରଙ୍କର ମଧ୍ୟ ପରାମର୍ଶ ନେଇନଥିଲେ। ସେପଟେ ରବିବାର ସେହି ହଷ୍ଟେଲର ଅନ୍ୟ 5 ଜଣ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ହଠାତ୍ ଦେହ ଖରାପ ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ଜଣେ ଛୁଆରେ ଦୁର୍ଭାଗ୍ୟପୂର୍ଣ୍ଣ ଡେଥ୍ ହେଇଛି, ତାର ଆମେ ଗୋଟେ ଏନକ୍ୱାରି କରାଉଛୁ। ପ୍ଲସ୍ 5ଟା ଛୁଆଙ୍କ ଯେଉଁ ମେଡ଼ିକାଲ ଟିମ୍ ବର୍ତ୍ତମାନ କ୍ୟାମ୍ପ କରୁଛି, 5ଟା ଛୁଆଙ୍କୁ ଆଜ୍ ଏ ପ୍ରିକସନ୍ ତାଙ୍କୁ ଆଜି ଆମର ମେଡ଼ିକାଲ କଲେଜ ସିଫ୍ଟ କରାଯାଇଛି। ତାଙ୍କ କଣ୍ଡିସନ୍ ଷ୍ଟେବଲ୍ ଅଛି, ତାଙ୍କୁ ଆମେ ବର୍ତ୍ତମାନ ଦେଖୁଥିଲୁ। ତ ବର୍ତ୍ତମାନ ଯେଉଁ ଏନକ୍ୱାରି ଜଣାପଡ଼ୁଛି, ଯେଉଁ ଛୁଆର ଡେଥ୍ ହେଇଛି, ସେ ଛୁଆ 28 ତାରିଖକୁ ଆସିଥିଲା ତା ଘରକୁ, ତେବେଠୁ ତାର ଦେହ ଠିକ୍ ନଥିଲା। ତ ତାପରେ ତାଙ୍କ ଟିଚର କିଛି ଲୋକାଲ ମେଡ଼ିସିନ ତାଙ୍କୁ ଦେଇଥିଲେ। ତାପରେ ତାର ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ ହେବ, ତାପରେ ଆକ୍ଚୁଆଲ କଜ୍ ଜଣାପଡ଼ିବ।
କାକା ଶ୍ୱଶୁରା ଗୋଟେ ଆସିଥିଲା, ମୋର ନଣନ୍ଦ ଏଠି ପଢ଼ୁଛି ଡାକନି ଦେଇକିରି ସେ ଆସିଗଲା ବେଳେ ମୋର ବଡ଼ ଝି କହୁଛି, ମୋର ଅଜା ଆସିଛି, ମୋର ଅଜା ସଙ୍ଗେ ତୋର ଦେଖା କରିବି, ମୋର ସେଇ ସାନ ନିନିର କଥା ସବୁ ମୋର ପାଖେ କହିଦେବ ବୋଲେ ମୁଇଁ ଅଜାକେ କହିଦେବି। ଦେଖି ମ୍ୟାଡ଼ାମ୍ କହିଲା, ନାଇଁ ଯେ ତୁମର ଗାର୍ଡ଼ିଆନ୍ ଆସିଛି, ତୁମର ବାହାରିବ ଯେ। ସେଥିରେ ଗାଜି ଦେଲା ବେଳେ ସେ ଘରେ ପଶିଗଲା। ଘରେ ପଶିଲା ବେଳେ କହୁଛି ଆର୍ କହିପାରିଲିନି। ସେତେବେଳେ ପୁରା ସିରିୟସ୍ ଚାଲିଛି, କହିଲେ ଚଲି ବି ପାରୁଛିନି, କହୁଛି ମୁଣ୍ଡଟା ବୁଲଉଛି, ଭଲ ଲାଗୁଛିନି। ଦିଦି ବିଡ଼ି ଔଷଧ ଦେଇକରି ଦିଦି ତାହେଲେ ତାର ପାଳେଇଛି କିଆଡ଼େ ବୁଲକେ ଯାଇଛି ବେଳେ ତାହେଲେ କେତେବେଳେ ଫୋନ୍ କରୁଛୁ, ଆମ ଫୋନ୍ କରୁଛୁ, ଫୋନ୍ ଦିଦି ରିସିଭ୍ ବି କରନି। ଦେଇକରି ଛୁଆ ଟିକେ ହାତରେ କରୁ, ଛୁଆ ବି ରିସିଭ୍ କନେ କହୁଛି ମେଟ୍ରମ୍କେ ଦିଅ, ମେଟ୍ରମ୍ ସହ କଥା। ମେଟ୍ରମ୍ କହିଲା ମୁଇଁ କଥା ହିଁ କରିପାରିବିନି, ଯାହା ହେଉଛି ହେଇଯାଉ, ମୋର ଗଲେ ଯେ ଯାହା ହେବ। ଛୁଆଟା ସେତେବେଳେ ନାଇଁନି, ତାର ଆସ୍କେ ଆସ୍କେ ଛୁଆଟା ନାଇଁନି। ଆମର ବି ପହଞ୍ଚିଛୁ ଆର୍ ଗାଡ଼ି ବୋଲେରୋ ରିଜର୍ଭ କରି, ଆର୍ ସେଇ ଗାଡ଼ି ତାର ବି ଆମ୍ବୁଲାନ୍ସ ଫୋନ୍ କରି କରି ପହଞ୍ଚି ଯାଇଛନ୍। ପହଞ୍ଚି କରି ସେତେବେଳେ ଆମର ଦୌଡ଼ି କରି ଉପର ତଲାକେ ଉଠି ଯାଇଛୁ। ସେତେବେଳେ ଛୁଆ କାକାଇ କରି ଆଣୁଛନ୍ ବେଳେ ସେତେବେଳେ ଆମେ ଜାଣିପାରୁନୁ ଯେ ଛୁଆଟା ନାହିଁନି। ସେତେବେଳେ ମୋ ନଣନ୍ଦ ଫୋନ୍ କରିଛି, କହୁଛି ଏ ଭାଉଜ ଘର ଆସ ନା, କହୁଛି ନିନି ତ ପୁରା ଖାଲି ଦାନ୍ତୁତା କାମୁଡ଼ି ଦେଇଛ, ହାତ ହୁତା ପୁରା ଗୋଡ଼ ପୁରା ନିଦା ହେଇଯାଇଛନ୍। କି ହେଲା କି ହେଲା, ମେଟ୍ରମ୍ ନାଇଁନି କହୁଛି, ମେଟ୍ରମ୍ ନାଇଁନି କହୁଛନ୍।
ଦେହ ଖରାପ ହେଇଥିଲା, ତାପରେ ଶନିବାରଠୁ ଝାଡ଼ା ବାନ୍ତି ମୁଣ୍ଡ ବିନ୍ଧା ହେଉଥିଲା। ତାପରେ ଆମକୁ ଜଣେଇ ନାହାନ୍ତି। ଯେତେବେଳେ ଆଜି 3ଟା ବେଳେ ସିରିୟସ୍ ହେଇଗଲା, ସେତିକି ବେଳେ ଆମ ପାଖକୁ ଛୁଆ ଗୁଡ଼ା ଫୋନ୍ କରିଥିଲେ। ଯିଏ ଗାର୍ଡ଼ିଆନ୍ ମେଟ୍ରମ୍ ଯିଏ, ସେ ଫୋନ୍ କରିନ, ସେ ମେଡ଼ିସିନ ଦେଇକି କୁଆଡ଼େ ପଳେଇଥିଲା। ପରେ ସିରିୟସ୍ ହେଇଗଲା ଯେତେବେଳେ ଆମେ ପଳେଇ ଆସିଲି, ବୋଲେରୋ ରିଜର୍ଭ କରି ପଳେଇ ଆସିଲି। ତାପରେ ସେ ଦିଦି ବି ଆସିଲେ, ସେତିକି ବେଳେ ତା ଗୋଟେ ଫୋନ୍ କରିଦେଲେ, ଏଇ ବାଙ୍ଗରିରୁ ଗୋଟେ ଆମ୍ବୁଲାନ୍ସ ଆସିଲା। ସେ ଆମ୍ବୁଲାନ୍ସରେ ଆମେ ନେଇକି ଆସିଲୁ। ସେ ଛୁଆର ଜୀବନ ସେଇଠି ଯାଇଛି।
ଆଉ ହଷ୍ଟେଲର ଭିତରେ ରୁମ୍ରେ କେମିତି ସବୁ ରହିଛି, ବେଡ଼୍ ଫେଡ଼୍ ଇଏ ଗୁଡ଼ା ସବୁ, ଆଉ କିଚେନ୍ ରୁମ୍ ଏଇଗୁଡ଼ା ସବୁ ଦେଖିକି ଯାଇଛି।
ସେ ଯେତେବେଳେ ସେ ପାଖାପାଖି 4:30 ବେଳେ ଆସିଲେ, ତ ଆସି ଯେତେବେଳେ ମୁଁ ଇମିଡ଼ିଏଟଲି ତା ପାଖରେ ପହଞ୍ଚିଲି, ପହଞ୍ଚି ଦେଖିଲି ପିଲାର କିଛି ରେସ୍ପନ୍ସ ନଥିଲା। ତାପରେ ତା'ର ମୁଁ ସବୁ ଭାଇଟାଲ୍ସ ଚେକ୍ କଲି, ତା'ର ECG ବି ଦେଖିଲି। ଦେଖିଲା ପରେ ସବୁ ଗୁଡ଼ାକ ଚେକ୍ କରିସାରିଲା ପରେ ଦେଖିଲି ସେ ପିଲାର ମାନେ କିଛି ମାନେ ପଲ୍ସ ଚାଲୁନି କି ଭାଇଟାଲ୍ସ ଗୁଡ଼ା କିଛି ବି ପାଇଲିନି। ତ ତାପରେ ମୁଁ ତାକୁ ଡେଥ୍ ବୋଲି ଡିକ୍ଲେୟାର କଲି।
ମୟୂରଭଞ୍ଜରୁ ଦିନେଶ ସେଠୀ ଓ ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।